କଣ ହେଇଛି ଭଣଜା? ଭାରି ମନ ଦୁଃଖ ଭଳିଆ ଲାଗୁଛି ତତେ।
ମନ ଦୁଃଖ ମାମୁଁ।
କାଇଁ?
କଣ କହିବି ମାମୁଁ, କାଲି ଇନଷ୍ଟାଗ୍ରାମରେ ଗୋଟେ ଝିଅ ମତେ ମେସେଜ କରିଥିଲା।
ଝିଅ ମେସେଜ କଲା?
ହଁ।
ହଁ, ତାପରେ?
କହିଲା, ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆଉ ତତେ କହିଲା?
ହଁ ବା।
ସୁନ୍ଦର?
ମୁଁ ସାଙ୍ଗେ ସାଙ୍ଗେ, ବିଶ୍ୱାସ କରିବୁନି ମାମୁଁ, ଦୌଡ଼ିକି ଗଲି।
କୁଆଡେ?
ଘରକୁ। ଅଇନାରେ ଦେଖିଲି ମୋ ମୁହଁ।
ଆଉ?
ଅଇନାରେ ଦେଖିଲି, ଭଲ ଲାଗିଲାନି।
ହଁ, ମୁଁ ତ
ତାପରେ କଣ କଲି? ସାବୁନ ମାରିଦେଲି ମୁହଁରେ। ସାବୁନ ମାରି ପୁଣି ଅଇନାରେ ଦେଖିଲି।
ଆଉ ତୁ ଗୋରା ହେଇଗଲୁ ଆଉ।
ତଥାପି ଭଲ ଲାଗିଲାନି। ତାପରେ କଣ କଲି, ଘରେ ଯୋଉ ଫେୟାର ଲଭଲି ଥିଲା, ଫେୟାର ଲଭଲି ଟିକେ ମୁହଁରେ ମାରିଦେଲି।
ଆଉ ଟୋଟାଲ ଗୋରା ହେଇଯାଇଥିବୁ ଆଉ।
ହେ, ଶୁଣୁ।
ଆଉ?
ମାରିଦେଇକି ପୁଣି ଯାଇ ଅଇନାରେ ଦେଖିଲି। ଅଇନାରେ ଦେଖି ସାରିଲା ପରେ ମୁଁ ସବୁ କଥା ବୁଝିପାରିଲି।
କଣ ବୁଝିଲୁ ବେ?
ମୁଁ ବୁଝିଗଲି ଏଇଆ ଯେ ମତେ ଇନଷ୍ଟାଗ୍ରାମରେ ମେସେଜ କରି ମତେ ସୁନ୍ଦରତା କଥା କହି ମତେ ରିଚାର୍ଜ କରିବା ପାଇଁ କହୁଥିଲା।
କଣ? ରିଚାର୍ଜ? ଇଲୋ ବୋପା, ସିଏ ଜାଣିଛି।
ସେ ଭାବୁଛି ମୁଁ ହେଲି କଣ କହିଲି ଗବ ଗାଣ୍ଡୁ ମାଲ ମାଣ୍ଡ।
ବାବା, ସେଇ ପଇସାରେ ଆମେ ଯିବା ସେ ଯୋଉ ଆମ କଳା ମଇଁଷି ଦୋକାନକୁ ଯିବା, ପେଟିସ୍ ଆଣିବା, ଥଣ୍ଡା ଆଣିବା, ରଜ ସଂକ୍ରାନ୍ତିରେ ଖାଇବା ପିଇବା, ତାପରେ ଯାଇ ତାସ ବାଡ଼େଇବା, ହେଲା?
ଖୁସି।
ଆଉ ସେ ଝିଅଟା ତତେ କହିଲା ସୁନ୍ଦର, ରିଚାର୍ଜ କରି।
ମୁଁ ସୁନ୍ଦର ସୁନ୍ଦର କି ନ ସୁନ୍ଦର ତୁ ଜାଣିନୁ?
ମୁଁ ତ ଜାଣିଛି। ତତେ କେମିତି କହିଲା ତ ସୁନ୍ଦର? ମତେ ଦେଖି ହସ ମାଡୁଛି ଭାରି। ସେ ପଟେଇକି ମାରିଥାନ୍ତା ରିଚାର୍ଜ ଆଉ 349 ଟଙ୍କା।
2 GB data ମାମୁଁ, ତାକୁ ବ୍ଲକ୍ କରିଦେଇଛି।
ଆଉ କରିପାରିବନି ବେଶୀ।
ମେସେଜ ନା ତା ବାପା କରିବ, ଆଉ କରିପାରିବ?
ପୁରା ବୋକା କାମ୍ପା କୋଲା।
ଶଳା, 349 ଟଙ୍କା ହେଲା, ଆମେ ମାମୁଁ ଭଣଜା ଖାଇକି ପେଟେ ହେଇଯିବ ମଝି ରଜରେ। ଚାଲ ଯିବା, ଖାଇକି ଆସିବା। ଚାଲ ଯିବା, ଚାଲ।
ଖାଇବା, ତାସ ବାଡ଼େଇବା।